ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପାଣ୍ଡିଆନ ବାବୁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। କ'ଣ ରହିଛି ଆ ପଛରେ କାରଣ? କ'ଣ ରହିଛି ଆ ପଛରେ ରାଜନୀତି? ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଥମ କାରଣ, ପାଣ୍ଡିଆନ ବାବୁ ନିଜକୁ କେନ୍ଦ୍ର ସରକାରଙ୍କ ଅଧୀନରୁ, ନିୟନ୍ତ୍ରଣରୁ ମୁକ୍ତ କରିଛନ୍ତି। ଦ୍ୱିତୀୟ କାରଣ, ବିରୋଧୀ ସମାଲୋଚନା କରୁଥିଲେ ପାଣ୍ଡିଆନ ବାବୁ ଚାକିରିରେ ଥାଇ କିଭଳି ଭାବେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି, ମୁଣ୍ଡ ପୁରାଉଛନ୍ତି। ବିରୋଧୀମାନଙ୍କୁ ପାଣ୍ଡିଆନ ବାବୁ ସମାଲୋଚନା କରିବାର ସୁଯୋଗରୁ ବଞ୍ଚିତ କରିଛନ୍ତି। ତୃତୀୟ କାରଣ, ସରକାରୀ ଚାକିରିରେ ଥାଇ ସରକାରୀ ନୀତି ନିୟମ ଏବଂ ବିଧିବିଧାନ ପ୍ରତି ସତର୍କ ରହି ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବା, ରଣନୀତି ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ପାଣ୍ଡିଆନ ବାବୁ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇ ବିଜୁ ଜନତା ଦଳ ପାଇଁ ଏବେ ମୁକ୍ତ ଏବଂ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ ଆଉ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ସାମିଲ ହୋଇପାରିବେ। ଚତୁର୍ଥ କାରଣ, ବିରୋଧୀ ସବୁବେଳେ ସମାଲୋଚନା କରୁଥିଲେ, ଯଦି ତାକତ ଅଛି ପାଣ୍ଡିଆନ ବାବୁ ଚାକିରିରୁ ଅବସର ନେଇ ରାଜନୀତିରେ ପ୍ରବେଶ କରନ୍ତୁ। ସମ୍ଭବତଃ ପାଣ୍ଡିଆନ ବାବୁ ସ୍ୱେଚ୍ଛାକୃତ ଅବସର ନେଇ ବିରୋଧୀମାନଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ପଞ୍ଚମ କାରଣ, ଭିତରୁ ସୂତ୍ରରୁ ଯାହା ସୂଚନା ଆସିଛି, ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପଛରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ବି ଭୂମିକା ରହିଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କ ପରାମର୍ଶ କ୍ରମେ ପାଣ୍ଡିଆନ ବାବୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ବାରମ୍ବାର କେନ୍ଦ୍ର ଉପରେ ଚାପ ପକାଉଥିଲେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବିଜୁ ଜନତା ଦଳ ସରକାର ଉପରେ ନିର୍ଭରଶୀଳ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଏ ପ୍ରକାର ଦୁବିଧାରୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ନିଜକୁ ମୁକୁଳିବା ପାଇଁ ପାଣ୍ଡିଆନ ବାବୁଙ୍କୁ ପରାମର୍ଶ ଦେଇଥିଲେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ। ଷଷ୍ଠ କାରଣ ହେଉଛି, କେବଳ ଖାଲି ବିରୋଧୀ ନୁହନ୍ତି, ବିଜୁ ଜନତା ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ଥିଲା, ସମାଲୋଚନା ଥିଲା। ବିଜୁ ଜନତା ଦଳର ବିଧାୟକ, ନେତା ଏବଂ ମନ୍ତ୍ରୀ ଅଭିଯୋଗ କରୁଥିଲେ ପାଣ୍ଡିଆନ ବାବୁ ଜଣେ ସରକାରୀ କର୍ମଚାରୀ, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ନେତା, ମନ୍ତ୍ରୀ, ବିଧାୟକଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବ, ଆଉ ନେତା, ମନ୍ତ୍ରୀ, ବିଧାୟକ ଜଣେ ସରକାରୀ କର୍ମଚାରୀ କଥା ଅନୁସାରେ କାର୍ଯ୍ୟ କରିବେ। ପାଣ୍ଡିଆନ ବାବୁ ସ୍ୱେଚ୍ଛାକୃତ ଅବସର ନେଇ ଏବେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକମାନଙ୍କ ସହିତ ନିଜକୁ ସମାନ କରିଛନ୍ତି। ସପ୍ତମ କାରଣ, ପାଣ୍ଡିଆନ ବାବୁ ପରୋକ୍ଷ ଭାବରେ ବିଜୁ ଜନତା ଦଳ ଭିତରେ ଏବଂ ସରକାରରେ ଅଖଣ୍ଡ ପ୍ରଭାବ ବିସ୍ତାର କରିଛନ୍ତି। ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ନିଜ ନିୟନ୍ତ୍ରଣ ଭିତରେ ରଖିଛନ୍ତି, ଯଦିଓ ନବୀନ ବାବୁଙ୍କର ପୂର୍ଣ୍ଣ ସମ୍ମତି ରହିଛି। ଏବେ ପରଦା ଆଢ଼ୁଆଳରୁ ବାହାରି ପ୍ରତ୍ୟକ୍ଷ ଭାବରେ, ମୁକ୍ତ ଏବଂ ସ୍ୱାଧୀନ ଭାବରେ ଆହୁରି ଦ୍ୱିଗୁଣିତ ଶକ୍ତିରେ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ସରକାରକୁ ନିଜ ନିୟନ୍ତ୍ରଣ ରଖିପାରିବେ ଏବଂ ପରିଚାଳନା କରିପାରିବେ। ଅଷ୍ଟମ କାରଣ, ପାଣ୍ଡିଆନ ବାବୁ ଜଣେ ରାଜନେତା ଭାବେ ନିଜର ପରାକାଷ୍ଠା ଦେଖାଇବାର ମହତ୍ୱାକାଂକ୍ଷା ଚରିତାର୍ଥ କରିବା ପାଇଁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସିଧାସଳଖ ରାଜନୀତିରେ ପ୍ରବେଶ କରିଛନ୍ତି। ନବମ କାରଣ, ବିରୋଧୀ ପାଣ୍ଡିଆନଙ୍କୁ ଯେତେ ସମାଲୋଚନା କଲେ ବି ପାଣ୍ଡିଆନ କିନ୍ତୁ ବିରୋଧୀଙ୍କୁ ସମାଲୋଚନା କରିପାରୁନଥିଲେ, କାରଣ ସେ ସରକାରୀ ଚାକିରିର ନୀତି ନିୟମରେ ବନ୍ଧା ଥିଲେ। ଏବେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ନିଜକୁ ମୁକ୍ତ ଏବଂ ସ୍ୱାଧୀନ କରି ବିରୋଧୀଙ୍କର ଯେକୌଣସି ସମାଲୋଚନାକୁ ନିଜେ ମୁହଁତୋଡ଼ ଜବାବ ଦେଇପାରିବେ। ଦଶମ କାରଣ, ଏଥିରେ ଆଦୌ ସନ୍ଦେହ ନାହିଁ, ବିଜୁ ଜନତା ଦଳର ସାଂଗଠନିକ ବ୍ୟାପାରରେ ପାଣ୍ଡିଆନ ବାବୁଙ୍କର ବିରାଟ ବଡ଼ ଭୂମିକା ରହିଛି। ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳ ଭିତରେ ସେ ହେଉଛନ୍ତି ଦ୍ୱିତୀୟ ଶକ୍ତି କେନ୍ଦ୍ର। ବିଜୁ ଜନତା ଦଳର ସମସ୍ତ ସାଂଗଠନିକ ନିଷ୍ପତ୍ତି, ସାଂଗଠନିକ ରଣନୀତି ପାଣ୍ଡିଆନ ବାବୁଙ୍କ ଅଧ୍ୟକ୍ଷତାରେ ହେଇ ଆସୁଛି। ଆଗରେ ସାଧାରଣ ନିର୍ବାଚନ, ଟିକେଟ୍ ବଣ୍ଟନ, ନିର୍ବାଚନ ପରିଚାଳନା, ବିଜୁ ଜନତା ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ତା'ର ସମାଧାନ, ଏସବୁ ଯେଉଁ ଗୁରୁ ଦାୟିତ୍ୱ ନବୀନ ବାବୁ ପାଣ୍ଡିଆନଙ୍କ ଉପରେ ଦେଇଛନ୍ତି, ଜଣେ ସରକାରୀ ଚାକିରିରେ ଥାଇ ଏ ପ୍ରକାର ଗୁରୁ ଦାୟିତ୍ୱକୁ ତୁଲେଇବା ଆଦୌ ସହଜ କଥା ନୁହେଁ। ଏଣୁ ନବୀନ ବାବୁଙ୍କ ସହମତିରେ ପାଣ୍ଡିଆନ ବାବୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। 11ତମ କାରଣ, ପାଣ୍ଡିଆନ ବାବୁ ଜଣେ ସରକାରୀ ଅଫିସର ଭାବେ ନିଜର ଦାୟିତ୍ୱକୁ ନିଷ୍ଠା ଏବଂ ଆନ୍ତରିକତାର ସହିତ ପାଳନ କରି ସରକାରଙ୍କର ପ୍ରିୟଭାଜନ ହେଇଥିଲେ, ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯେଉଁ କାରଣ ପାଇଁ ନବୀନ ବାବୁଙ୍କ ନିକଟତର ହେଇଥିଲେ, ବ୍ୟକ୍ତିଗତ ସଚିବ ହେଇଥିଲେ। ବ୍ୟକ୍ତିଗତ ସଚିବ ଏବଂ ପରାମର୍ଶଦାତା ଥିଲାବେଳେ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ନିଜର ବୁଦ୍ଧି ଏବଂ ପ୍ରତିଭା ବଳରେ ପରିଚାଳନା କରି ନିଜର ପରାକାଷ୍ଠା ଦେଖାଇଛନ୍ତି। ଏବେ ହୁଏତ ପାଣ୍ଡିଆନ ବାବୁଙ୍କ ଭିତରେ ଯେଉଁ ମହତ୍ୱାକାଂକ୍ଷାଟି ରହିଛି, ଆଗାମୀ ସାଧାରଣ ନିର୍ବାଚନରେ ବିଧାୟକଟିଏ ହେଇ, ଏମ୍ପିଟିଏ ହେଇ କିମ୍ବା ରାଜ୍ୟସଭାର ସଦସ୍ୟ ସାଂସଦ ହେଇ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଜଣେ ରାଜନୈତିକ ନେତା ଭାବେ, ଲୋକ ପ୍ରତିନିଧି ଭାବେ ନିଜର ପରାକାଷ୍ଠା, ନିଜର ପାରିଆପାଣିଆ ଦେଖାଇବାର ଇଚ୍ଛା ରଖି ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ରାଜନୀତିରେ ସିଧାସଳଖ ପ୍ରବେଶ କରିଛନ୍ତି। 12ତମ କାରଣ, ପାଣ୍ଡିଆନ ବାବୁ ଯଦିଓ ସରକାରୀ କର୍ମଚାରୀ ଥିଲେ, ସରକାରୀ କାର୍ଯ୍ୟ କମ୍, ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟ ଅଧିକ କରୁଥିଲେ। ସେଥିପାଇଁ ତାଙ୍କୁ ହେଲିକପ୍ଟର ବ୍ୟବହାର କରିବା ପାଇଁ ପଡ଼ୁଥିଲା। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ଚିଫ୍ ମିନିଷ୍ଟର ଯେଉଁ ସବୁ ସରକାରୀ ସୁବିଧା ସୁଯୋଗ ଉପଭୋଗ କରନ୍ତି, ସେସବୁକୁ ମଧ୍ୟ ଉପଭୋଗ କରୁଥିଲେ। ଯେହେତୁ ସରକାରୀ ଚାକିରିରେ ଥିଲେ, ବିରୋଧୀ ସମାଲୋଚନା କରୁଥିଲେ। ଏବେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ପାଣ୍ଡିଆନ ବାବୁ ନିଜକୁ ଜଣେ ବିଜୁ ଜନତା ଦଳ ସରକାରରେ କ୍ୟାବିନେଟ୍ ପାହ୍ୟା ପଦରେ ଅଧିଷ୍ଠିତ ହେଇ ଅବାଧରେ ସରକାରୀ ହେଲିକପ୍ଟର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇପାରିବେ, ଏହା ମଧ୍ୟ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପଛରେ ଏକ କାରଣ। 13ତମ କାରଣ ହେଉଛି, ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ରାଜନୈତିକ ସଭାରେ ଉପସ୍ଥିତ ରହୁଥିଲେ, କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଆଉ ଯେତେବେଳେ ଭାଷଣ ଦେଉଥିଲେ ସେତେବେଳେ କେବଳ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଥିଲେ। ନବୀନ ବାବୁ ନବୀନ ପଟ୍ଟନାୟକଙ୍କ ସରକାରର ପାରିଆପଣିଆ କଥା କହୁଥିଲେ। ଜଣେ ରାଜନୈତିକ ନେତା ଭାବେ ବିରୋଧୀଙ୍କୁ ସମାଲୋଚନା କରିପାରୁନଥିଲେ କିମ୍ବା ବିରୋଧୀଙ୍କ ପ୍ରଶ୍ନର କଡ଼ା ଜବାବ ରଖିପାରୁନଥିଲେ। ଏବେ ସ୍ୱେଚ୍ଛାକୃତ ଅବସର ନେଲା ପରେ ପାଣ୍ଡିଆନ ବାବୁ ପ୍ରତ୍ୟକ୍ଷ ଭାବରେ ଯେକୌଣସି ବିଜୁ ଜନତା ଦଳର ସଭା ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରିବେ, ବିରୋଧୀଙ୍କୁ ସମାଲୋଚନା କରିପାରିବେ ଏବଂ ବିରୋଧୀଙ୍କ ପ୍ରଶ୍ନର ମୁହଁତୋଡ଼ ଜବାବ ବି ରଖିପାରିବେ। 14ତମ କାରଣ ହେଉଛି, ପାଣ୍ଡିଆନ ବାବୁ ସରକାରୀ ଚାକିରିରେ ଥାଇ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସାଂଗଠନିକ କାମ କରୁଥିଲେ, ବିଜୁ ଜନତା ଦଳ ସରକାରରେ ହସ୍ତକ୍ଷେପ କରୁଥିଲେ, ବିରୋଧୀମାନେ ତୀବ୍ର ଭାବରେ ସମାଲୋଚନା କରୁଥିଲେ। ନବୀନ ବାବୁ ବାଧ୍ୟ ହେଉଥିଲେ ନବୀନ ନିବାସନ ଚାରିକାନ୍ଥରୁ ବାହାରି ଗଣମାଧ୍ୟମ ଆଗରେ କିମ୍ବା ବିଧାନସଭା ଭିତରେ ସଫେଇ ଦେବା ପାଇଁ, ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ, ପାଣ୍ଡିଆନ ବାବୁକୁ ଘଣ୍ଟ ଘୋଡ଼ାଇବା ପାଇଁ। ପାଣ୍ଡିଆନ ବାବୁ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଲା ପରେ ନବୀନ ବାବୁଙ୍କୁ ଏ ପ୍ରକାର ଆଉ ଟେନସନ୍ ନେବା ପାଇଁ ପଡ଼ିବ ନାହିଁ। ପାଣ୍ଡିଆନ ବାବୁ ଏବେ ନିଜେ ନିଜକୁ ସୁରକ୍ଷା ଦେବେ, ବିରୋଧୀମାନଙ୍କ ସମାଲୋଚନାର ଉତ୍ତର ଦେଇପାରିବେ। ଆଉ ଶେଷରେ 15ତମ କାରଣ, ଯେଉଁଟା ସବୁଠୁ ପ୍ରମୁଖ କାରଣ, ପାଣ୍ଡିଆନଙ୍କ ବାବୁଙ୍କ ଭିତରେ ଯେ ଏକ ବହୁତ ବଡ଼ ରାଜନୈତିକ ମହତ୍ୱାକାଂକ୍ଷା ରହିଛି, ତାଙ୍କର କାର୍ଯ୍ୟକଳାପରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଚାକିରି ଜୀବନରେ ଚାକିରି ନିଜର କାରନାମା ଦେଖି ଜଣେ ସଫଳ ବ୍ୟୁରୋକ୍ରାଟ ଭାବେ ନବୀନ ବାବୁଙ୍କର ଦୃଷ୍ଟି ଆକର୍ଷଣ କଲେ, ନବୀନ ବାବୁଙ୍କର ନିକଟତର ହେଲେ, ତାଙ୍କର ବ୍ୟକ୍ତିଗତ ସଚିବ ହେଲେ।
2011ରେ ବ୍ୟକ୍ତିଗତ ସଚିବ ହେଲା ପରେ ପ୍ୟାରୀମୋହନ ମହାପାତ୍ର, ଯିଏକି ନବୀନ ବାବୁଙ୍କର ପୁରା ନିକଟତର ଥିଲେ, ନବୀନ ବାବୁଙ୍କ ପାଖରୁ ତାଙ୍କୁ ଦୂରେଇ ଦେଲେ। ପରବର୍ତ୍ତୀ ସମୟରେ ବୈଜୟନ୍ତ ପଣ୍ଡାଙ୍କୁ ଦୂରେଇ ଦେଲେ ଏବଂ ନବୀନ ବାବୁଙ୍କର ଏକମାତ୍ର ସର୍ବେସର୍ବା ହେଇକି ରହିଲେ ନବୀନ ବାବୁଙ୍କ ପାଖରେ। ଆଉ ସମୟକ୍ରମେ ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇ ଦଳ ଉପରେ ଏବଂ ସରକାରରେ ଦ୍ୱିତୀୟ ଶକ୍ତି କେନ୍ଦ୍ର ଭାବେ ଉଭା ହେଲେ। ଏଣୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ରାଜନୈତିକ ବିଶେଷଜ୍ଞମାନଙ୍କର ମତ, ପାଣ୍ଡିଆନ ବାବୁଙ୍କ ଭିତରେ ଯେଉଁ ରାଜନୈତିକ ମହତ୍ୱାକାଂକ୍ଷା ରହିଛି, ଆଗାମୀ ଦିନରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ପାଇଁ, ବିଜୁ ଜନତା ଦଳର ସର୍ବେସର୍ବା ହେବା ପାଇଁ, ଆଉ ନବୀନ ବାବୁଙ୍କ ଅବର୍ତ୍ତମାନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ହୁଏତ ସ୍ୱେଚ୍ଛାକୃତ ଭାବରେ ଚାକିରିରୁ ଅବସର ନେଇ ରାଜନୀତିରେ ସିଧାସଳଖ ପ୍ରବେଶ କରି ଏହି ପ୍ରକାର ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବାର ଏକ ଉଦ୍ଦେଶ୍ୟ ଥାଇପାରେ ବୋଲି ଆଲୋଚନା ହେଉଛି। ପ୍ରିୟ ଶ୍ରୋତାବନ୍ଧୁ, ଏସବୁ ଥିଲା କେତେ ଗୁଡ଼ିଏ ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ପାଣ୍ଡିଆନ ବାବୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।